ଅକ୍ଟୋବର ଏବଂ ନଭେମ୍ବର ମାସରେ ସଠିକ୍ ସମୟରେ ପିନ୍ ହେଡ଼୍ ନ ଆସିବାର କାରଣ ଏବଂ ତାର ପ୍ରତିକାର ବିଷୟରେ ଆଜି ଆମେ ଆଲୋଚନା କରିବା। ଅକ୍ଟୋବର ଏବଂ ନଭେମ୍ବର ମାସରେ ସଠିକ୍ ସମୟରେ ପିନ୍ ହେଡ଼୍ ନ ଆସିବାର କାରଣ ପ୍ରଥମ ହେଲା ଆପଣଙ୍କର ବେଡ଼୍ଟି ଆମର ସ୍ପନ୍ ରନ୍ ଏବଂ ଆମର ପିନ୍ ହେଡ଼୍ ଗ୍ରୋଥ୍ ସମୟରେ ଯଦି ଆପଣଙ୍କର ବେଡ଼୍ଟି ଥଣ୍ଡା ହେଇଯାଉଛି, ଆବଶ୍ୟକ ମୁତାବକ ଆମର ଗରମ ବା ତାପମାତ୍ରା ଯଦି ଆମେ ମେଣ୍ଟେନ୍ କରିପାରୁନାହେଁ ଆମ ବେଡ଼୍ରେ, ଫାର୍ମରେ, ତାହେଲେ ଆପଣଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେମିତି ବେଡ଼୍ ଆପଣ ଦେଖିପାରୁଥିବେ, ଯେଉଁଥିରେ ମାଇସିଲିୟମ୍ ବହୁତ ଭଲ ରନ୍ ହେଇଥିଲା, କିନ୍ତୁ ପିନ୍ ହେଡ଼୍ ଗ୍ରୋଥ୍ ହେଇପାରୁନାହିଁ। ତାର କାରଣ ହେଲା ବେଡ଼୍ଟି ଆପଣଙ୍କର ଥଣ୍ଡା ରହିଛି। ଯେଉଁ ସମୟରେ ଆମର ସ୍ପନ୍ ରନ୍ ବା ମାଇସିଲିୟମ୍ ଆମର ଗ୍ରୋଥ୍ ହେଉଛି ବା ଆମର ପିନ୍ ହେଡ଼୍ ଆସିବାର ସମୟରେ, ବହୁତ ପ୍ରକାର ସମୟ ଅଛି, ଯେକୌଣସି ସମୟରେ ଯଦି ଆପଣଙ୍କ ବେଡ଼୍ଟି ଥଣ୍ଡା ହେଇଛି, ଯେତିକି ତାପମାତ୍ରା ଆମର ଦରକାର ସେତିକି ମିଳିପାରୁନାହିଁ, ତାହେଲେ ଆମର ପିନ୍ ହେଡ଼୍ ଆସିବା ସମୟ ଲେଟ୍ ହେଇଯାଏ। ତେଣୁ ଏଇ ସମୟରେ ସବୁଠାରୁ ବେଷ୍ଟ କାମ ଆପଣ କରିପାରିବେ, ସେଇଟା ହେଲା ଆମର ବେଡ଼୍ଟିକୁ ଆମେ ଭଲ ଭାବରେ ସିଲ୍ କରିକି ରଖିବା। ଯେପର୍ଯ୍ୟନ୍ତ ଆମର ବେଡ଼୍ରେ ପିନ୍ ହେଡ଼୍ ଗ୍ରୋଥ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ବେଡ଼୍ଟିକୁ ଖୋଲିବେ ନାହିଁ। ଏବଂ ପାଗ ଯଦି ଆପଣଙ୍କର ସଠିକ୍ ରହୁଛି, ଖରା ଯଦି ଆସୁଛି, ସେଇ ସମୟରେ ଆପଣ ଯେକୌଣସି ସମୟରେ ବାହାରେ ଖରା ଭଲ ଅଛି, ସେ ସମୟରେ ଆପଣ ଏୟାରିଂ କରିପାରିବେ। ଆପଣଙ୍କର ବେଡ଼୍କୁ ଅଧଘଣ୍ଟା 20-25 ମିନିଟ୍ ପର୍ଯ୍ୟନ୍ତ ଆପଣ ଏୟାରିଂ କରିପାରିବେ। କିନ୍ତୁ ଏବେ ଅକ୍ଟୋବର ଆଉ ନଭେମ୍ବର ମାସରେ ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି, ସେମାନେ ବହୁତ ଭଲ ପ୍ରଡ଼କ୍ସନ୍ ମଧ୍ୟ ଆମର କିଛି ଲୋକ ନେଇପାରୁଛନ୍ତି, ଯଦି ଆପଣ ସଠିକ୍ ବ୍ୟବସ୍ଥା ତାର କରିପାରିବେ। ସେଇଟା ହେଲା ଆପଣ ବେଡ଼୍ଟିକୁ ପୁରା ସିଲ୍ କରିକି ରଖିବେ। ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ପିନ୍ ହେଡ଼୍ ଷ୍ଟାର୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ସିଲ୍ ହେଇକି ରହିବ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏମିତି ମାଇସେଲିୟମ୍ ବହୁତ ସୁନ୍ଦର ଭାବରେ ଆସୁଛି, ଭଲ ସ୍ପ୍ରେଡ୍ ହେଉଛି ମାଇସେଲିୟମ୍, କିନ୍ତୁ ତାପରେ ଆମର ପିନ୍ ହେଡ଼୍ଟି ଆସୁନାହିଁ। ତେଣୁ ଇଏ ସମୟରେ ଆପଣ ବେଡ଼୍କୁ ଏମିତି ଦିନସାରା ଖୋଲା ନ ରଖିକି ଆପଣ ବେଡ଼୍ଟିକୁ ସବୁବେଳେ ସିଲ୍ କରିକି ରଖନ୍ତୁ, ଫାର୍ମକୁ ପୁରା ଆପଣ ସିଲ୍ କରିକି ରଖନ୍ତୁ। କାରଣ ଟେମ୍ପରେଚର୍ ଜେନେରାଲି ଅକ୍ଟୋବର ନଭେମ୍ବରରେ ଆସ୍ତେ ଆସ୍ତେ ଆମର 28 ତଳକୁ ପଳାଇ ଯାଇଥାଏ। ତେଣୁ ସେ ସମୟରେ ଯଦି ଆପଣ ଫାର୍ମର ଟେମ୍ପରେଚରକୁ 28 ଉପରକୁ ରଖିକି ମେଣ୍ଟେନ୍ କରିପାରିବେ, ତାହେଲେ ଆପଣ ନିଶ୍ଚୟ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ନେଇପାରିବେ। ଇଏ ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ, ଏଠି ଆମର ଚାଷୀ ଭାଇ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ନେଇପାରିଛନ୍ତି ତାଙ୍କର ଫାର୍ମରୁ। ସେ ମଧ୍ୟ ଅକ୍ଟୋବର ମାସରେ ହିଁ ପାଳ ଛତୁ ଚାଷ କରୁଛନ୍ତି, କିନ୍ତୁ ତାଙ୍କର ପ୍ରଡ଼କ୍ସନ୍ ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ ଆସିପାରିଛି, ଯେଉଁଠି ଆପଣ ଅନ୍ୟ ମାସ ଅପେକ୍ଷା ଏଠି ଆପଣ ଦେଖାହେଉଛି ବହୁତ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ହେଇପାରିଛି। ତେଣୁ ଏଠି ରଖାଯାଇଛି ଖୟାଲ କାହାର? ଆପଣଙ୍କର ତାପମାତ୍ରାର ମେନ୍ ଏଠି ରଖାଯାଇଛି ଖୟାଲ। ତ ଆପଣ ଯେତେ ସିଲ୍ କରି ରଖିବେ ଫାର୍ମଟିକୁ, ବେଡ଼୍କୁ ଆପଣ କଭର୍ କରିକି ରଖିବେ ଭଲ ଭାବରେ, ପ୍ରଥମ ପିନ୍ ହେଡ଼୍ ଆସିଲା ପର୍ଯ୍ୟନ୍ତ ବେଡ଼୍କୁ ଖୋଲିବେ ନାହିଁ, ଖାସ୍ କରିକି ଅକ୍ଟୋବର ଆଉ ନଭେମ୍ବର ମାସରେ ଯଦି ଆପଣ ପାଳ ଛତୁ ଚାଷ କରୁଛନ୍ତି। ତେଣୁ ଏମିତି ପ୍ରଡ଼କ୍ସନ୍ ପାଇଁ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ତାପମାତ୍ରା ଆଉ ଆର୍ଦ୍ରତା ଆପଣଙ୍କର ଫାର୍ମର, ଯେଉଁଟା ଆମେ ଅଲରେଡ଼ି କହିଛୁ ଆପଣଙ୍କୁ। ତାପମାତ୍ରା ପାଇଁ ଆପଣ ବେଡ଼୍କୁ ସିଲ୍ ରଖିବେ, ଉପରେ କଭର୍ କରିବେ, ଫାର୍ମକୁ ଭଲ ଭାବରେ କଭର୍ କରିବେ, ଡବଲ୍ ପଲିଥିନ୍ ଦେବା ପାଇଁ ଚାହିଁଥିଲେ ଦେବେ। ଆଉ ଫାର୍ମରେ ଆପଣ ଟେମ୍ପରେଚର୍ ମିଟର ସବୁବେଳେ ତାକୁ ଗାଇଡ଼ କରୁଥିବେ, କେତେ ଟେମ୍ପରେଚର୍ ଆପଣଙ୍କର ଫାର୍ମରେ ମେଣ୍ଟେନ୍ ହେଉଛି। ତା ସହିତ ଆପଣ ଦେଖିବେ ଯେ ବେଡ଼୍ର ଟେମ୍ପରେଚର୍ 1-2 ଡିଗ୍ରୀ ଅଧିକା ଥାଏ ଫାର୍ମ ଠାରୁ। ତେଣୁ ସେଇ ଅନୁସାରେ ହ୍ୟୁମିଡ଼ିଟି ମଧ୍ୟ ମେଣ୍ଟେନ୍ କରୁଥିବେ। ହ୍ୟୁମିଡ଼ିଟି ପାଣି ଆପଣ ସ୍ପ୍ରେ କରିପାରିବେ ବେଡ଼୍ର ତଳେ, ଫାର୍ମର ୱାଲ୍ରେ। ଏସବୁ ମେଣ୍ଟେନ୍ କରିକି ଆପଣ ଅକ୍ଟୋବର ନଭେମ୍ବରରେ, ଯେଉଁଠି ଆମର ପାଳ ଛତୁ ପ୍ରଡ଼କ୍ସନ୍ ଜେନେରାଲି ଲୋକମାନେ ବନ୍ଦ କରିକି ଅଏଷ୍ଟର ବା ଧିଙ୍ଗିରି ଷ୍ଟାର୍ଟ କରିଥାନ୍ତି, ସେ ସମୟରେ ଆପଣ ଖୁବ୍ ଭଲ ତା'ର ମାର୍କେଟରେ ଚାହିଦା ଥାଏ, ଭଲ ରେଟ୍ରେ ଆପଣ ତାକୁ ବିକିପାରିବେ ମାର୍କେଟରେ। ତେଣୁ ଅକ୍ଟୋବର ନଭେମ୍ବରରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଇଏ ସବୁ ଦିଗ ପ୍ରତି ଧ୍ୟାନ ଦେଇକି ଆପଣ କଲେ ଆପଣଙ୍କ ସଠିକ୍ ସମୟରେ ପିନ୍ ହେଡ଼୍ ମିଳିବ, ସଠିକ୍ ସମୟରେ ଆପଣ ପ୍ରଡ଼କ୍ସନ୍ ନେଇପାରିବେ, ଯେମିତି ଅନ୍ୟ ଚାଷୀ ଭାଇମାନେ ନେଉଛନ୍ତି। ଆପଣଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।